ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ପିକଅପ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ବସ୍ତା ଥାନା ଛାନୁଆ ପଞ୍ଚାୟତ ଅନ୍ତର୍ଗତ ଛାନୁଆ ଗ୍ରାମର ବାସୁ ଜେନାଙ୍କ ଝିଅ ଗୁରୁବାରୀ ଜେନା ଗୁରୁବାର ସକାଳ ପ୍ରାୟ 8ଟା ସମୟରେ ରାସ୍ତା କଡ଼ରେ ବସିଥିବା ସମୟରେ ବାହାବଳପୁର ଆଡ଼ୁ OD 01 N 6898 ନମ୍ବରର ପିକଅପ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ପିକଅପ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଉତ୍ତେଜିତ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବସ୍ତା ଥାନା ଅଧିକାରୀ ବାରିଣୀ ଦାସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରୁ ଲୋକମାନେ ଶାନ୍ତ ହୋଇଥିଲେ। ସଦର ତହସିଲଦାର ନିର୍ଲିପ୍ତା ମହାନ୍ତି ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି।
ତମ ପରିଚୟଟା ଟିକେ କୁହନ୍ତୁ।
ଆଜ୍ଞା, ଅରବିନ୍ଦ ଜେନା।
କ'ଣ ଘଟଣା ଘଟିଛି ଆଜି ଛାନୁଆରେ?
ମୁଁ ତ ନଥିଲି, ମୁଁ ଆଣ ପଡ଼ିଥିଲି। ଘରୁ ବୋଉ ଫୋନ୍ କଲା ଯେ ପେଶିକି ଗାଡ଼ି ମାରିଦେଇଛି ଚାପିକି।
କେଉଁ ଗାଡ଼ି, କେଉଁ କଥା, କ'ଣ?
ଆଜ୍ଞା, ଛିଡ଼ା ହେଇଛି, ସ୍ପଟରେ ଗାଡ଼ି ଛିଡ଼ା ହେଇଛି। ସେ ପାଗିଲି ସେ ପାଖରେ ବସିକି ଖେଳନ୍ତି ସବୁ ପ୍ରତିଦିନ। ତ ମୁଁ ଆଇଲା ସେ ପଡ଼ିଛନ୍ତି।
ପ୍ରଶାସନ ଆସିଛନ୍ତି?
ଆଜ୍ଞା, ଫାଷ୍ଟ ପୋଲିସ ଫୋର୍ସ ଆସିଲେ, ତାପରେ ଆର୍ ଆସିଲେ, ତାପରେ ରେଡ଼କ୍ରସ୍ ତରଫରୁ ଆସିଲେ।
ପ୍ରଶାସନ ତରଫରୁ କ'ଣ ଆଶ୍ୱାସନା ମିଳିଲା ଆପଣଙ୍କୁ?
ଆଜ୍ଞା, ମ୍ୟାମ୍ ଆସିକି 10,000 ସହାୟତା ଦେଇଗଲେ ଆଉ କହିଲେ ପଇସା ଦେଇଦେବେ, ପରେ ଯାହା କୌଣସି କ୍ଷତିପୂରଣ ଦେବେ କହିଛନ୍ତି। ତହସିଲଦାର ମ୍ୟାମ୍ ଆସି ଦେଇଗଲେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା।
ଆଉ କ'ଣ ଆମ୍ବୁଲାନ୍ସର ବନ୍ଦୋବସ୍ତ କଲେ ନା କିଛି କ'ଣ?
ପଇସା ଦେଇଛନ୍ତି, ଆଣିକି ପୋଷ୍ଟମର୍ଟମ୍ କରିବା ପାଇଁ ପଇସା ଦେଇଛନ୍ତି।
ଆଉ କ'ଣ କହିବାର ଅଛି ଆପଣଙ୍କୁ?
ଆଜ୍ଞା, ମୁଁ
ନିର୍ଲିପ୍ତା ମହାନ୍ତି, ତହସିଲଦାର, ବାଲେଶ୍ୱର। ଆଜି ଖବର ପାଇକି ଛାନୁଆରେ ଏମିତି ଆକ୍ସିଡେଣ୍ଟ ହେଇଛି, ଗୋଟେ ଝିଅର ସ୍ତ୍ରୀ ଲୋକଟାକୁ ଗାଡ଼ି ମାଡ଼ି ଦେଇଛି ବୋଲି ଖବର ପାଇକି ଏବେ ଆସିଥିଲୁ। ଆସିକି ଦେଖିଲୁ ଏବଂ ଆମର IIC ବସ୍ତା ଅଛନ୍ତି, ସେ ତାଙ୍କର FIR and other related ଯାହା ଲିଗାଲ ପ୍ରୋସିଡ଼ିଙ୍ଗସ୍ କରୁଛନ୍ତି। ଆମେ ତାଙ୍କୁ ରେଡ଼୍ କ୍ରସ୍ରୁ ଯେତିକି ଆସିଷ୍ଟାନ୍ସ ଦେଇହେବ ତାଙ୍କ ଫ୍ୟାମିଲିକୁ ଦେଉଛୁ। ତାପରେ PM ହେଲା ପରେ ଯାହା ଫାଇନାଲ୍ ତାଙ୍କର ହେବ। ଆଜ୍ଞା।
ଟିକେ ପରିଚୟ ଦେଲେ।
ଆଜ୍ଞା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ପ୍ରଭାସ ସେଠୀ।
କ'ଣ ଘଟଣା ଘଟିଛି ଆଜି?
ଏ ଘଟଣାଟା ଘଟିଛି ଏଇ ଯେ ଗାଡ଼ି ଯେ ଆକ୍ସିଡେଣ୍ଟଟା କରିଛି, ଯେଉଁ ଜାଗାରେ କରିଛି ସେଇଟା ତ ହେବା କଥା ନୁହଁ। କାହିଁକି ହେଇଛି, କ'ଣ କରିଛି, ସେଇଟା ତ ଆମେ ଜାଣିନୁ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି କ'ଣ ଯେ ଏ ଗାଡ଼ି ଫାଡ଼ି ଯେ ଆମର ଏଇ ଛକରେ ଠିଆ ହେଉଛି, ସେଇଟା ଗୋଟେ ମହା ପ୍ରୋବ୍ଲେମ୍ ହେଉଛି। ବଡ଼ ଗାଡ଼ି ଠିଆ ହେଇଯିବ, ରାସ୍ତା ସାଙ୍କଟ ସାଙ୍କଟ ଅବସ୍ଥାରେ ଏ ଘଟଣାଟା ହେଇଛି।
ଏ ଯେଉଁ ଯାହାର କ୍ଷତି ହେଇଛି, ତାଙ୍କୁ କ୍ଷତିପୂରଣ ଦେବା ପାଇଁ କି ପ୍ରଶାସନିକ ଅଧିକାରୀ ଆସିଛନ୍ତି?
କାହିଁ, କେହି ତ ଆସିନାହାନ୍ତି। ଏଇ ତ ଆସିଥିଲେ, ସାର୍ମାନେ ଆସିଥିଲେ, ତହସିଲଦାର ଆସିଥିଲେ, ଆସିକି ଗଲେ। ଆଉ 10,000 ଟଙ୍କା କ'ଣ ଦେଇଛନ୍ତି। ସେ ପୋଷ୍ଟମର୍ଟମ୍ ହେବ କି ଭଲ ମନ୍ଦ ହେବ, ଏଇ ଅନୁସାରେ ଯାଇଛନ୍ତି। ତାପରେ ଯାହା ହେଲେ ହେବ, ଆଉ କ'ଣ।
ଶହ ଶହ ଗାଡ଼ି ଏ ରାସ୍ତା ଦେଇକି ଯାଉଛନ୍ତି। ଏ ନେଇ ପ୍ରଶାସନକୁ କ'ଣ ଜଣେଇଛନ୍ତି କି ରାସ୍ତା ଓସାର ପାଇଁ?
ହଁ, ଆମେ ଦିନେ ଜଣେଇଥିଲୁ ଏବଂ କହିଛୁ। ଆଉ ପୁଣି ବି ବିରୋଧ କରିଥିଲେ ଆମେ ଯେ ଏଠି ଗାଡ଼ି ତୁମେ ଠିଆ କରିକି ମାଲ ଆଲୁ କର ନାହିଁ। ବଡ଼ ବଡ଼ ଗାଡ଼ି ଠିଆ କରିଦେବା ବେଳକୁ ଆମକୁ ଅସୁବିଧା ହେଉଛି। ଛକ ଜାଗା ଏଟା ମୋଡ଼ ରହୁଛି, ଆଉ କିଛି ଦେଖାଯାଉନି। ସେପଟୁ ଗାଡ଼ି ଆସିଲା ବେଳକୁ ଏପଟୁ ଦେଖାଯାଉନି, ସେପଟୁ ଗାଡ଼ି ଆସିଲା ବେଳକୁ ଏପଟୁ ଦେଖାଯାଉନି। ଏଇ ହେଇଛି ଘଟଣା ୟା।
ପୋଲିସ ଶବ ଜବତ କରି କେସ୍ ନମ୍ବର 9623ର ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।